ମିଛ।
ଏବେ ଗୋଟେ ଛୋଟିଆ
ଏଇ! ଭଲରେ କହୁଛି, ରାଧା ପିଛା ଛାଡ଼।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଦେଖିବାକୁ ଯାଉଛି ଯାତ୍ରା ରାଣୀ ସିଂହବାହିନୀ ତୁ ମୋ ବଜରଙ୍ଗୀ ନାଟକର ପାର୍ଟ 8। ପାର୍ଟ 1ରୁ ପାର୍ଟ 7 ଯାଏଁ ଆପଣ ଦେଖିଥିବେ, ଯଦି ନ ଦେଖିଥିବେ ମୋ ଚ୍ୟାନେଲରେ ବି ଦେଖିପାରିବେ। ତ ଆଜିର ପାର୍ଟରେ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି। ଭିଲିଆନ ହିରୋଇନକୁ ଯେମିତି ଉଠେଇ ନେଉଛି, ହିରୋର ଏଣ୍ଟ୍ରି ଅଛି, ଆଉ ହିରୋର ବହୁତ ଇମୋସନ୍ ସିନ୍ ବି ଏଥିରେ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ଖୁଡ଼ି, ରାଧା, କଣ ଗୋଟେ ଶିଖିବା।
କଣ ହେଇଛି? ତତେ ବ୍ୟସ୍ତ ଜଣା ପଡୁଛି, ଘର ବୁଲିବାରେ ରଡ଼ି ଚାଲିଛୁ, କଣ ହେଇଛି କଣ?
ଖୁଡ଼ି, ଖୁଡ଼ି କୁଆଡ଼େ ଗଲେ?
ବାପା ମନ୍ଦିର ଯାଇଛି। କଣ ହେଇଛି? ତତେ ବ୍ୟସ୍ତ ଜଣା ପଡୁଛି, କଣ ହେଇଛି କହ।
ଦାଦାଙ୍କର ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି।
ବାପା କାହାନ୍ତି? ନେଇ ଚାଲ, ନେଇ ଚାଲ ମତେ।
ଆରେ ଖୁଡ଼ି।
ସେ ପଚାରୁଛି ମତେ, ଚାଲ ମୋ ସହିତ।
ମତେ ନେଇ ସାଙ୍ଗ ନେଇକି ଯିବା।
ବାପା କାହାନ୍ତି? ତୁ ବା କହୁଥିଲୁ ବାପାଙ୍କର ଆକ୍ସିଡେଣ୍ଟ ହେଇଛି। କଣ ପାଇଁ କାହାନ୍ତି ମୋ ବାପା?
ତତେ କଣ କିଛି ଦେଖାଯାଉନି?
ମାନେ?
ହଲୋ ରାଧା, ମୋ ଦାଦା ଆଉ ନାହାନ୍ତି। ଦାଦା!
ଉଠ ବାପା, ମୋ ସହିତ କଥା ହୁଅ। ମୁଁ ତମ ଝିଅ ଡାକୁଛି, ତମ ରାଧା ଡାକୁଛି। ତମେ ଏମିତି ଚୁପ୍ ହେଇଯାଅନି ବାପା। ତମେ ଚୁପ୍ ହେଇଗଲେ ଆମ ଦୁନିଆ ନୀରବ ହେଇଯିବ। ବାପା, କଥା କୁହ ମୋ ସହିତ। ଉଠ ବାପା, ଉଠ। ଭାଇ, ବାପା, ଏ, କିଏ? କିଏ ଅଛ?
ନରମ ଦେହ ତୋର, ସତେ ଯେମିତି ବାର୍ବି ଡଲ୍। ଲୋକ ଆନ୍ସର ଚଢଉଛୁ। ତୋ ପାଇଁ ହ୍ୟାଣ୍ଡସମ୍ ଟୋକାଟା ଧଳା କପଡ଼ା ପକେଇ ସଫା ହେଲା, କହିଲା ଛାଡ଼ ଛାଡ଼।
ଭାଇ, ଏସବୁ କଣ ହଉଛି ଭାଇ? ଏସବୁ କଣ ହଉଛି?
ଏ ଟ୍ରେଲର ଥିଲା, ଆଗକୁ ପୁରା ସିନେମା ବାକି ଅଛି।
ମାନେ?
ତୋ ବାବାର ଆକ୍ସିଡେଣ୍ଟ ହବା କଥାଟା ମିଛ।
ଏବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହବ, ସେଇଟା ହଉଛି ସତ।
ଏବେ ଆକ୍ସିଡେଣ୍ଟ ହବ, କଣ ହବ? କଣ ହବ? ଭାଇ, ଭାଇ, ତୁ ମତେ ମିଛ କହିଲୁ କଣ ପାଇଁ?
ମିଛ କହିଲେ ତ ତୁ ଏଠି କଣ ଆସିଥାନ୍ତୁ?
ମୋର ଏଠି ଆସିବା କଣ ଦରକାର ଥିଲା?
ମୋର ଦରକାର ଥିଲା। ଭାବିଲେ ସାତ ତଳ ପାଣି ନଅ ତଳ ପଙ୍କ ଭିତରେ ଥିବା ସୁନାର ଫରୁଆର କଳା ଭଅଁର। ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର ହେଇଯିବ। ଏ ରାଧା, ବେଶୀ ସମୟ ନୁହେଁ, ଅଧଘଣ୍ଟା ପାଇଁ ତୁ ମୋର ହେଇଯା।
ଭାଇ।
ଓ ଧନଟା ପରା ଆର ତୁମର ନିହାତି ଦରକାର, ବାସ୍ ଅଧଘଣ୍ଟେ ପାଇଁ।
ଭାଇ, ତୁ କଣ ପଥର ହେଇଗଲୁ? ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମତେ ଏମିତି ବ୍ୟବହାର କରୁଛି, ଆଉ ତୁ ସେମିତି ଚୁପ୍ ହେଇ ଠିଆ ହେଇଛୁ।
ଉପଭୋଗ କରୁଛି। ଅତୀତର କାନଭାସରେ ବର୍ତ୍ତମାନର ଚିତ୍ରକୁ ପ୍ରତିଶୋଧର କଲର ଦେଇ ଦେଖୁଛି। ପ୍ରତିଶୋଧ ଆଲବିନଟା କେତେ ଆଟ୍ରାକ୍ଟିଭ ହେଇପାରେ।
ବବୁଲୁ, ତୁ ଯଦି କହିବୁ ରାଧାର ମୋର ରୋମାନ୍ସ ଫଟୋ ସବୁ ତୋ ପାଖକୁ ପଠେଇଦେବି।
ନାଇଁ।
ଏ ରାଧା, ତୋ ନରମ ଦେହକୁ ଛୁଇଁଲା ପରେ ନା ମୋ ଦେହ କାଲି ଗରମ ହେଇଯାଉଛି। ସେଇ ଗରମଟାକୁ ଭାଗ ଭାଗ କରି ନେଇଯିବା।
କୁଆଡ଼େ ଯାଉଛୁ? କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି।
ତତେ ଆଣି ମୋ ପାଖରେ ପହଞ୍ଚେଇବା ପାଇଁ।
କେକେର ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ, ତୁ କଳଙ୍କିନୀ ହବ।
ଭାଇ ନା ଶତ୍ରୁ?
ଶକୁନି। ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ଶକୁନି, ଯିଏ ଛୋଟେଇ ଛୋଟେଇ ଚାଲେ। କାହିଁକି ଛୋଟେଇ ଛୋଟେଇ ଚାଲେ ଜାଣିଛୁ? ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ କାଳେ ସେ ଭୁଲିଯିବ, ସେଥିପାଇଁ ଶକୁନିର ବାପା ତାର ଗୋଟେ ଗୋଡ଼କୁ ପିଟି ପିଟି ଭାଙ୍ଗି ଦେଇଥିଲା।
ମୁଁ ତୋ ପାଖରେ କି ଦୋଷ କରିଛି ଭାଇ? କି ପ୍ରତିଶୋଧ ନଉଛୁ ତୁ ମୋ ଠାରୁ?
ବାପା ଖାଇଲେ ତାଳ, ପିଲାକୁ ପଡେ କାଳ। ତୋ ବାପା, ମୋ ବାପା ମୋକୁ ଅଙ୍ଗାର କରିଦେଇଥିଲା।
ତା ମାନେ ଆ ବାପା ତୋ ବାପା ବୋଉକୁ ଜାଳି ପୋଡି ପାଉଁଶ କରିଦେଇଥିଲା?
ନା, ସବୁ ମିଛ।
ସତ। ଘରଟା ହୁ ହୁ ହେଇ ଜଳୁଥାଏ, ଜଳୁଥାଏ ହୁ ହୁ ହେଇ। ଘର ଭିତରେ ମୋ ବାପା ବୋଉ ଥାନ୍ତି। ମୋ ବାପା ବୋଉ ଥିବା ରୁମଟା ବାହାର ପଟରୁ ବନ୍ଦ ଥାଏ। ଭିତରୁ ଚିତ୍କାର ଶୁଭୁଥାଏ, ବଞ୍ଚାଅ, କେମିତି ଅଛ, ବଞ୍ଚାଅ, ଆମକୁ ନିଆଁ ଭିତରୁ ଉଦ୍ଧାର କର, କେହି ତ ଆମକୁ ନିଆଁ ଭିତରୁ ଉଦ୍ଧାର କର, ବଞ୍ଚାଅ। ମୋ ବାପା ମୋ ଜୀବନ ବଞ୍ଚାଇବା ପାଇଁ ବିକଳରେ ଚିତ୍କାର କରୁଥାନ୍ତି।
ସେଇ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ।
ତୋ ବାପା ସେ ନିଆଁ ଭିତରେ ଜଣକ ପରେ ଜଣକୁ ଉଦ୍ଧାର କଲେ।
ତତେ ବି ତ ସେ ଘର ଭିତରେ ସେ ଉଦ୍ଧାର କରିଥିଲେ।
ଆରେ, ଭୁଲ କଲେ ସେ। କେଇଟା ସେକେଣ୍ଡ ଭିତରେ ମୋ ବାପା ବୋଉ ଥିବା ରୁମଟାକୁ ମୁଁ ଖୋଲି ଦେଇଥାନ୍ତି।
ସେତିକି ଭିତରେ ତୁ ଜଳି ପୋଡି ପାଉଁଶ ହେଇଯାଇଥାନ୍ତୁ।
ମିଛ, ମିଛ କହୁଛୁ ତୁ। ସେ ତତେ ବାହାର କରିଲେ, ମତେ ବାହାର କରିଲେ, ତୋ ବୋଉକୁ ବାହାର କରିଲେ। ସେ ଚାହିଁଥିଲେ କଣ ମୋ ବାପା ବୋଉକୁ ବଞ୍ଚେଇ ପାରିନଥାନ୍ତେ?
ଭାଇ।
ମାରିଦେଲେ,
ନାଇଁ।
ମାରିଦେଲେ।
ନାଇଁ ଭାଇ।
ତୋ ବାପା ମୋ ବାପା ବୋଉକୁ ମାରିଦେଲେ। ସାମାନ୍ୟ ଧନ ସମ୍ପତ୍ତି ଲୋଭରେ ତୋ ବାପା ବୋଉ ମୋ ବାପା ବୋଉକୁ ନିଆଁ ଲଗେଇ ମାରିଦେଲେ।
ଭୁଲ କହୁଛୁ ଭାଇ, ଭୁଲ କହୁଛୁ ତୁ।
ଏବେ ଯାହା ହବ ଠିକ ହବ, ଠିକ ହବ ସବୁ। ଟିକି ଠାରୁ 20 ଲକ୍ଷ ଟଙ୍କା ନେଇଛି, ଅତ୍ୟଧିକ ପାଖରେ ବିକି ଦେଇଛି।
ହାତ ଯୋଡୁଛି ଭାଇ, ଦୟାକରି ତୁ ସେମିତି କହନି, ସେମିତି କହନି ତୁ।
ଏଇ ଦେଖ, ମୋ ମୁହଁକୁ ଦେଖ, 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 ଆଖି ପୁରେଇ ଦେଖ, ମୋ ମୁହଁରେ ବଡ ଚିହ୍ନକୁ ଦେଖ, ଯୋଉ ଚିହ୍ନ ପାଇଁ ମୁଁ ଏବେ ବି ଅନମ୍ୟାରିଡ।
ଗୋଟେ ପାଖ କଳା, ଗୋଟେ ପାଖ ଗୋରା, ଏଟା କୋଉ ଝିଅ ବାହା ହବ ପୋଡା ମୁହଁଟା?
ମୁଁ ବାହା ହେଇପାରିବିନି। ତୁ କେମିତି ଭାବୁଛୁ ବାହା ହେଇ ଖୁସିରେ ସଂସାର କରିବୁ ବୋଲି? ମୁଁ ପୋଡା ଚିହ୍ନ ନେଇ ବଞ୍ଚିଛି, ତୁ ପୋଡା ଭାଗ୍ୟ ଧରି ବଞ୍ଚିବ।
ଦୟାକରି ଭାଇ, ଦୟାକରି ମତେ ଏଠୁ ଯିବାକୁ ଦେ। ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
20 ଲକ୍ଷ, 20 ଲକ୍ଷ ମୋର, ତୁ କେକେର। ଶୁଣ, ଏଠି ଯାହା ସବୁ ଘଟିଗଲା, ଆଉ ଆଗକୁ ଯାହା ସବୁ ଘଟିବ, ତୁ ଜାଣିଲୁ, ଆମେ ଜାଣିଲୁ। ଆଉ ମୋ ଛଡ଼ା ଯଦି ଆଉ କିଏ ବି ଜାଣେ, ତାହେଲେ ତୋ ବାପା ବୋଉ ଦିଟାକୁ ବିଷ ଦେଇ ମାରିଦେବି। ବାବୁଲୁ, ଆରେ ପଚାରି, ଆରେ ବଦମାସ, ଲୁରେ ଲୁଚ।
ଚୁପ୍! ଶଳା ଭାଇ ଭଉଣୀ ଗୋଟେ ବାହାର ଚଲେଇଛ। ଦି ପେଜ ଡାଇଲଗ କହିଲେଣି, ମୁଁ ସେପଟେ ଖୁଣ୍ଟ ହେଇକି ଛିଡା ହେଇଛି। ମୁଁ କଣ ଗୁଣ୍ଡା ଫାଟିଗଲି? ମୁଁ ଭିଲେନ। ଯେ ଏଣ୍ଟ୍ରି କଲେ stage light red, organ player silence, sample player acting. ଭାଇ ଭଳି ବହୁ କାହାଣୀ ଶୁଣିଲୁ, ଏବେ ଅସଲ ସିନ୍‌କି ଯିବା। ଚାଲ, ଏ ଚାଲ, ଏ ଯିବୁ ନା ନାହିଁ ବେ? ଶଳା ତୁ ଭଲରେ ଯିବୁନି, ଅଧମରା ହେଇଯିବୁ। ଭଲରେ କହୁଛି, ଚାଲ।
ମାର ମତେ, ମାରି ପରା ବେ, ଆ ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। କଣ କହୁଥିଲୁ ବେ ଶୈତାନ? ତୁ ମତେ କଳଙ୍କିନୀ ସଜେଇବୁ, ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ ଆ ବେ ଆ!
ଇଏ ତୋର କଣ ହେଲା? ହଠାତ କଣ ୟୁଟର୍ନ ବେ? ନା ନା କରି ରଟି କରୁଥିଲୁ, ଭୀମ ଲଟି ଦେଇ welcome କରୁଛୁ। ଓ ବୁଝିଗଲି, ହ୍ୟାଣ୍ଡସମ୍ ଟୋକା, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ତୁ ତ ବାଙ୍ଗିଟା, କେମିତି କଣ୍ଟ୍ରୋଲ କରିବୁ? ଆ, ଏବେ କାମଟା ସରିଦବା, ଆଇଲୁ ଆ।
ଏକଦମ ଚୁପ୍! ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋର।
ଆଚ୍ଛା, ତୁ ୟାର ସାହସରେ ଡମଣା ଆଉ ନାଗୁଣି ପାଲଟି ଗଲୁ। ଏ ଟୋକି, ଭଲରେ କହୁଛି ଚାଲ।
ଏଇ, କୁଆଡେ ନେଇଯାଉଛ ମୋ ରାଧାକୁ?
ଏ କଥା ଭିତରେ ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ କାଇଁ କମେଡି କରୁଛୁ କହିଲୁ?
କଣ?
ତୁ ନଡ଼ିଆ ଗଛ, ସେ ବାଙ୍ଗିଟା।
କାହିଁକି? ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ, ଆଉ ସିଏ ବି ମତେ ଭଲ ପାଏ। ଏ ଗଡି, ଏଇ ଠିଆ ହେଇଛୁ କଣ? ଚାଲ।
ଏ ଚୁପଚାପ ଠିଆ ହୋ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମକୁ ହାତ ଯୋଡୁଛି, ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ? ଏ କୁକୁରଟାକୁ ତ ହାତ ଯୋଡୁଛୁ।
ଏଇ।
ତାରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାଙ୍କ ହାତ ଯୋଡୁଛୁ।
ତୁ ଟିକେ ଚୁପ୍ ରହିବୁ।
କଣ ମୁଁ?
ଆଚ୍ଛା ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି, ଛାଡ଼ିଦିଅ ମୋ ରାଧାକୁ।
ମୋ ଲାଷ୍ଟ ଡାଇଲଗଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରିଛି। ରାଧା ଯଦି ମୁଁ ଭଲରେ ଭଲ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
ଏଇ!
କଣ କହିଲୁ ରେ ପରୀକ୍ଷା?
କିଏ ଲୋ ତୁ?
ମୋ ଝିଅର ତୁ କଣ କରିବୁ?
ଟପାଟ।
ଆ, ପରୀକ୍ଷା! ମୋ ଝିଅ ଖାଟିଆ ଛୁଇଁକି।
ଏ ଭଗବାନ, କୋଉଠି ଅଛ ଦେଖାଦିଅ। କୁଆଡୁ କୁଆଡୁ ନମୁନା ସବୁ ଆସି ସିନ୍ଟାକୁ ଲମ୍ବାଇ ସାରିଲେଣି। ଏ ଥରେ ତ କହିଲି ରାଧା ମୋର ଦରକାର।
ତୋର ତ କଲିଜା ଦରକାର।
ଏ! ମୁଁ କେକେ, ନାମ ଏକ, କାମ ଅନେକ। ଏ ବୁଢ଼ୀ, କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତୋତେ ଛାଡ଼ି ଦଉଛି। ଆଉ ତା ନହେଲେ
ଏଇ! ଭଲରେ କହୁଛି, ରାଧା ପିଛା ଛାଡ଼। ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କରନା।
ଏ ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ଆରେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧା ପିଛା ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ହଁ, ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତୁ ପରଶୁରାମ ସଜାଇ ଦେଲୁ ବା।
ତୁ ମତେ କଥା ଦେଇଛୁ ରାମ, ମୁଁ ନ କହିବା ପର୍ଯ୍ୟନ୍ତ
ଯାଏ ଭାଙ୍ଗି।
ଚାଲ, ଯିବା ଚାଲ। ହଉ, ଏଥର ତ ମନ ଶାନ୍ତି ହେଇଗଲା ନା? ଚାଲୁନୁ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ।
ତୁ ସେମିତି କାହିଁ କହୁଛୁ ରାଧା?
ମରିଗଲା ଏ ରାଧା।
ନାଇଁ।
ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ, ମରିଗଲା। ଚାଲିଯା ମୋ ଆଖି ସାମ୍ନାରୁ।
ସତରେ ଚାଲିଯିବି? ମୁଁ ତାହେଲେ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଆଡ଼େ। ତୁ ଏଠିକି ମୋ ପାଖକୁ କାହିଁକି ଆସିଛୁ ରାଧା?
ଦେଖ ଏ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ନାଇଁ ରାଧା, ମୁଁ ତୋ ଦେହକୁ ଭଲ ପାଏନି, ମୁଁ ତୋ ମନକୁ ଭଲ ପାଏ। ସେ ଅମଣିଷର ତ ଦେହ ଦରକାର ଥିଲା, ସିଏ ତ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ରାମ, ଏ ରାମର ପରା ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ଏ ରାମ ଛଡ଼ା ଏ ଦୁନିଆରେ ଆଉ କାହାର ନାହିଁ ଲୋ।
ମରିଗଲା ଏ ରାଧା, ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା।
ଏ ପାଗଳି, ଯିଏ ପ୍ରେମିକା ଗଭାର ଗଜରାକୁ ଅଡୁଆ କରିଦିଏ, ପ୍ରେମିକ ତାକୁ କୁହାଯାଏନି। ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ, ପ୍ରେମିକ ତାକୁ କୁହାଯାଏ। ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ଦିଏ। ମୁଁ ଆଜି ବି କହୁଛି, ମୁଁ ତୋ ଦେହକୁ ନୁହଁ, ମୁଁ ତୋ ମନକୁ ଭଲ ପାଏ ରାଧା, ତୋ ପବିତ୍ର ମନ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ। ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଚୋର ଚାର ମୁଲକ ତାର।
ହେଲେ ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପା ମୋ ଗେଡି। ଚାଲ ଯିବା, ଚାଲ ଆ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
କଣ ପଚାରୁନୁ?
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ରାଧା।
ତୁ ଶୋଉଥିଲୁ କେମିତି? ଏଇ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ।